ପରକୀୟା ପ୍ରୀତିର କରୁଣ ପରିଣତି। ସ୍ତ୍ରୀ ସାଜିଲା ସୈତାନ। ଗାଧୋଇବାକୁ ଡାକି ଓଢ଼ଣୀରେ ତଣ୍ଟି ଚିପି ମାରିଦେଲା। ଉଦ୍ଧତ ସ୍ତ୍ରୀ ସହିପାରିଲାନି ସ୍ୱାମୀର ପରକୀୟା ପ୍ରୀତି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ନଈଗାଁରେ। ପ୍ରତିହିଂସା ପରାୟଣ ହୋଇ ନିଜ ସ୍ୱାମୀର ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ମୃତକ ହେଲେ 22 ବର୍ଷିୟା ଆଶା ମୁଣ୍ଡା। କିଛି ଦିନ ତଳେ ଆକାଶ ମୁଣ୍ଡା ଓ ତାଙ୍କ ପ୍ରଥମ ସ୍ତ୍ରୀ ମୁନି ମୁଣ୍ଡା ବିବାହ କରିଥିଲେ। ହସ ଖୁସିରେ ଚାଲିଥିଲା ପରିବାର। ଏମିତିକି ଦୁହିଁଙ୍କର ଦୁଇଟି ଛୁଆ ମଧ୍ୟ ଅଛି। ହେଲେ ଆକାଶକୁ ବୋଧେ ଅଣ୍ଟୁ ନଥିଲା ମୁନିଙ୍କର ସେତିକି ପ୍ରେମ। ସେଥିପାଇଁ ତ ଆଶା ମୁଣ୍ଡା ନାମକ ଏକ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ ଆକାଶ। ହେଲେ ଆକାଶ ଜାଣିନଥିଲେ ଯେ ଏହାର ପରିଣତି କ'ଣ ହେବ। ଖୁବ୍ କମ୍ ଦିନରେ ଦୁଇ ଜଣଙ୍କ ଚୋରା ପିରତି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା, ଯାହାକୁ ଆଦୌ ପସନ୍ଦ କରୁନଥିଲେ ମୁନି ମୁଣ୍ଡା। ଆକାଶ ଓ ଆଶାଙ୍କର ସମ୍ପର୍କରେ ବିଲକୁଲ ଖୁସି ନଥିଲେ ମୁନି ମୁଣ୍ଡା। କୋଉ ସ୍ତ୍ରୀ ବା ଏମିତି ସହିବ? ଏମିତି ବି ଆଶା ମଧ୍ୟ ପୂର୍ବରୁ ବିବାହିତା ଓ ତାଙ୍କର ଗୋଟିଏ ଛୁଆ ଅଛି। ଆକାଶ ଓ ଆଶା ଭଲ ପାଇ ଘରୁ ଦୁଇ ଦୁଇ ଥର ପଳାଇ ବି ଆସିଥିଲେ। ଏଥିପାଇଁ ଆଶାଙ୍କୁ ତାଙ୍କ ସ୍ୱାମୀ ଘରେ ପୁରାଇ ନଥିଲେ। ଏହାପରେ ଆଶା ତାଙ୍କ ବାପ ଘରକୁ ପଳାଇ ଆସିବା ପରେ ଆକାଶ ତାଙ୍କୁ ନିଜ ଘରକୁ ନେଇ ଆସିଥିଲେ। ହେଲେ ନିଜ ସ୍ୱାମୀଙ୍କ ସହିତ ପ୍ରେମିକାଙ୍କୁ ଦେଖି ରକ୍ତ ଚାଉଳ ଚବାଉଥିଲେ ସ୍ତ୍ରୀ ମୁନି ମୁଣ୍ଡା। ବାସ୍, ମୁନି ଆଶାଙ୍କୁ ନିକଟସ୍ଥ ଅରଡ଼େଇ ନଦୀକୁ ଗାଧୋଇବାକୁ ଡାକିଲେ ଏବଂ ଓଢ଼ଣୀରେ ତଣ୍ଟି ଚିପି ଜୀବନରୁ ମାରିଦେଲେ।
ସେ ରିପୋର୍ଟ ଦେଲେ ଯେ ତାଙ୍କର ଭଉଣୀ ଆଶା ମୁଣ୍ଡା, ସେ ଆଗରୁ ବିବାହିତ ଥିଲା, କିନ୍ତୁ ସେଇ ପାଖର ନଈଗାଁର ଗୋଟେ ଯୁବକ ଆକାଶ ମୁଣ୍ଡା ସାଙ୍ଗରେ ତାର ପ୍ରେମ ସମ୍ପର୍କ ଥିଲା। ତ ତା ସାଙ୍ଗରେ ସେ ଆଗରୁ ବି ଥରେ ପଳେଇଥିଲା, ଆଉ ତା ପାଖରେ ବି ଦିନେ ଦୁଇ ଦିନ ଆଗରୁ ଆଉ ଥରେ ପଳେଇଥିଲା। ତା ଘରେ ଆସିକିରି ରହୁଥିଲେ 2-3 ଦିନ ହେଲା ବୋଲି ସେ ରିପୋର୍ଟରେ ଯାହା ଲେଖିଛନ୍ତି। ଆଉ ଗତକାଲି 2ଟା ବେଳେ ସେ ଖବର ପାଇଲେ ଯେ ସେଇ ତାଙ୍କ ଭଉଣୀକୁ ସେ ଆକାଶର ସ୍ତ୍ରୀ, ମାନେ ତାର ସଉତୁଣୀ ହିସାବରେ ଯିଏ ହେବ ମୁନି ମୁଣ୍ଡା, ସେ ତାଙ୍କୁ ପୋଖରୀକୁ, ତାଙ୍କ ପାଖ ନଈ ଯେଉଁ ଅରଡ଼େଇ ନାଳକୁ, ସେଠି ଗାଧେଇବାକୁ ଡାକିବାକୁ କହିକିରି ନେଇକିରି ସେ ଜାଗାରେ ତାକୁ ତାର ଚୁନରିରେ ମାରିକିରି ହତ୍ୟା କରିଦେଇଛି।
ସେପଟେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁନି ମୁଣ୍ଡାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏଭଳି ଅଭାବନୀୟ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସ୍ତ୍ରୀର ଏଭଳି କାଣ୍ଡ ଦେଖି ସ୍ୱାମୀ ଆକାଶ ମଧ୍ୟ ସ୍ତବ୍ଧ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।